ବାହାରିଲା ବିଜ୍ଞପ୍ତି, ରାଜ୍ୟରେ ତିଆରି ହେବ ନୂଆ ଏଡିଜେ କୋର୍ଟ। ମୋଟ 8ଟି ନୂଆ ଏଡିଜେ କୋର୍ଟ ତିଆରି ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ଆଉ 8ଟି ନୂଆ ଏଡିଜେ କୋର୍ଟ ତିଆରି ହେବା ନେଇ ବିଜ୍ଞପ୍ତି ବାହାରି ସାରିଛି। ତେବେ ନୂଆ ଏଡିଜେ କୋର୍ଟ ପାଇଁ ଆଇନ ବିଭାଗ ପକ୍ଷରୁ ବାହାରିଛି ଏହି ବିଜ୍ଞପ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତିଆରି ହେବ ଏହି କୋର୍ଟ। ତେବେ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁର ଓ ଜି ଉଦୟଗିରିରେ ଏଡିଜେ କୋର୍ଟ ହେବା ନେଇ ରହିଛି ସୂଚନା। ଏଥିସହିତ ଆହୁରି 3ଟି ନୂଆ ଭିଜିଲାନ୍ସ କୋର୍ଟ ପାଇଁ ବି ପ୍ରକାଶ ପାଇସାରିଛି ବିଜ୍ଞପ୍ତି, ଯାହାକି ପୁରୀ, ନୟାଗଡ଼ ଓ କେନ୍ଦ୍ରାପଡ଼ା ଆଦି ସ୍ଥାନରେ ପ୍ରତିଷ୍ଠା ହେବା ନେଇ ରହିଛି ସୂଚନା। ବାହାରିଲା ବିଜ୍ଞପ୍ତି, ରାଜ୍ୟରେ ତିଆରି ହେବ ନୂଆ ଏଡିଜେ କୋର୍ଟ। ମୋଟ 8ଟି ନୂଆ ଏଡିଜେ କୋର୍ଟ ତିଆରି ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ଆଉ 8ଟି ନୂଆ ଏଡିଜେ କୋର୍ଟ ତିଆରି ହେବା ନେଇ ବିଜ୍ଞପ୍ତି ବାହାରି ସାରିଛି। ତେବେ ନୂଆ ଏଡିଜେ କୋର୍ଟ ପାଇଁ ଆଇନ ବିଭାଗ ପକ୍ଷରୁ ବାହାରିଛି ଏହି ବିଜ୍ଞପ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତିଆରି ହେବ ଏହି କୋର୍ଟ। ତେବେ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁର ଓ ଜି ଉଦୟଗିରିରେ ଏଡିଜେ କୋର୍ଟ ହେବା ନେଇ ରହିଛି ସୂଚନା। ଏଥିସହିତ ଆହୁରି 3ଟି ନୂଆ ଭିଜିଲାନ୍ସ କୋର୍ଟ ପାଇଁ ବି ପ୍ରକାଶ ପାଇସାରିଛି ବିଜ୍ଞପ୍ତି, ଯାହାକି ପୁରୀ, ନୟାଗଡ଼ ଓ କେନ୍ଦ୍ରାପଡ଼ା ଆଦି ସ୍ଥାନରେ ପ୍ରତିଷ୍ଠା ହେବା ନେଇ ରହିଛି ସୂଚନା।